ZEE5 app download करें और देखें पूरे एपिसोड बिल्कुल फ्री।
ମୋର ଏଇ ପବିତ୍ର ଜାଗାରେ ଗୋଟେ ଜଳାଶୟ ଅଛି, ଆଉ ସେ ଜଳାଶୟ ଭିତରେ ଗୋଟେ ନୀଳ ବର୍ଣ୍ଣର ରତ୍ନ ପଥର ଅଛି। ତତେ ସେ ପଥରକୁ ବାହାରକୁ ଆଣିବାକୁ ପଡ଼ିବ। ଆଉ ସେ ପଥର ଥରେ ବାହାରକୁ ଆସିଗଲା ପରେ କୋଇଲାର ଆବରଣ ଆସ୍ତେ ଆସ୍ତେ ଝଡ଼ିଯାଇ ପଥର ଦିଶିବାକୁ ଲାଗିବ। ଥରେ ସେ କୋଇଲା ନଷ୍ଟ ହେଲେ ତୋ ସିଦ୍ଧାନ୍ତକୁ ସବୁ ଅଭିଶାପରୁ ମୁକ୍ତି ମିଳିଯିବ, ଆଉ ସିଏ ସବୁ ବନ୍ଧନ କାଟି ତୋ ପାଖକୁ ଫେରିଆସିବ।
ମୁଁ ପାରିବି ବାବା, ଏଇଟା ତ ବହୁତ ସହଜ କାମ। ମୁଁ ସେ ପାଣି ଭିତରୁ ପଥର ବାହାର କରିଦେବି। ହଁ।
ଏତେ ସହଜ ବୋଲି କେମିତି ଭାବିପାରିଲୁ? ଏଠି ପ୍ରତ୍ୟେକଟି ମୁହୂର୍ତ୍ତରେ ତତେ ଜୀବନ ମରଣ ସାଙ୍ଗେ ସଂଗ୍ରାମ କରିବାକୁ ପଡ଼ିବ। ଗଭୀର ଏକାଗ୍ରତା ଆଉ ଅସୀମ ଧୈର୍ଯ୍ୟର ପରୀକ୍ଷା ତତେ ଦେବାକୁ ପଡ଼ିବ। ସେମାନଙ୍କ ସାଙ୍ଗେ ପ୍ରାଣପଣେ ଲଢ଼ିବାକୁ ପଡ଼ିବ।
ସେମାନଙ୍କ ସାଙ୍ଗରେ? ଆପଣ କାହା କଥା କହୁଛନ୍ତି? ମୁଁ କିଛି ବୁଝିପାରୁନି।
ସେଇ ରକ୍ଷକମାନଙ୍କ ସହ, ଯେଉଁମାନେ ସେ ପଥରକୁ ସୁରକ୍ଷା ଦେବା ପାଇଁ ତା ଚାରିପଟରେ ଅଛନ୍ତି। ବାସୁକୀର ବିଷ ପରି ଅତି ବିଷାକ୍ତ ସେମାନଙ୍କର ଚୋଟ। ସେମାନେ ନିର୍ମମ ବିଷଧର, ବିଛା କଙ୍କଡ଼ା ପରି ସେମାନେ ଜଳଚର। ଗୋଟାଏ ଦଂଶନରେ ତୋ ଜୀବନ ଚାଲିଯିବ। ଏବେ ନିଷ୍ପତ୍ତି ତୋ ହାତରେ। କହ, ପାରିବୁ? ବାହାର କରିପାରିବୁ ସେ ପଥର?
ପାରିବି ବାବା, ଆଜି ଯାହା ବି ହେଇଯାଉ ପଛେ ଆଜି ମୁଁ ପଛକୁ ହଟିବିନି। ଏମିତିରେ ବି ମୋ ଆଦିଙ୍କ ବିନା ଏ ଦେହ ତ ଅଛି, କିନ୍ତୁ ଏ ଦେହରେ ଜୀବନ ନାହିଁ। ଏବେ ତ ମୋ ଆଦି ଫେରିବେ, ନହେଲେ ମୁଁ ମରିଯିବି।
ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି ମା। ଆ ତାହେଲେ।
ଥାନାରେ କିଏ ଅଛ? ବାହାରକୁ ଆସ। ଥାନା ବାବୁ, ବାହାରକୁ ଆସ।
ଏଇ, କିଏ ତୁ? କ'ଣ ପାଇଁ ପାଟି କରୁଛୁ?
ମୋ ରିପୋର୍ଟ ଲେଖ।
କି ରିପୋର୍ଟ? ତୁ ବାହାରେ ଠିଆ ହେଇ ଏମିତି ପାଟି କଲେ ଆମ ସାର୍ କି ରିପୋର୍ଟ ଲେଖିବେ?
ତମେ ଯେମିତି ଲେଖିବ ଲେଖ, ହେଲେ ମୋ ରିପୋର୍ଟ ଲେଖାଯିବା ଦରକାର।
ଆବେ, ଝିଅଟା ପାଗଳ ନା କ'ଣ? ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? ଏମିତି କ'ଣ କଥାବାର୍ତ୍ତା କରୁଛି?
ମୋ ମୁଣ୍ଡ ଠିକ ଅଛି ପୋଲିସ ବାବୁ, ତମେ ତମ ମୁଣ୍ଡ ଠିକ କର, ଆଉ ମୁଁ ଯାହା କହୁଛି ଜଲ୍ଦି କର।
ହଉ, ଲେଖିବା। କ'ଣ ହେଇଛି କହ, ଆଉ କାହା ନାଁରେ କମ୍ପ୍ଲେନ୍ ଦେବୁ?
ଭଗିଆ, ଭଗିଆ।
ଭଗିଆ? ମାଧବପୁରର ଭଗିଆ?
ହଁ, ସେଇ।
ହେ, ସତରେ ତ ମୁଣ୍ଡ ଖରାପ ଆଉ। ଆରେ, ଭଗିଆ ବାବୁ କ'ଣ କଲେ?
ଭଗିଆ ବାବୁ ସିଏ କୋଉ ବାବୁ ଫାବୁ ନୁହଁ, ସିଏ ଏକ ନମ୍ବର ବଦମାସ, ଲଫଙ୍ଗା, ଲମ୍ପଟ। ହଁ, ତମେ ତ ତାକୁ ବାବୁ ବୋଲି ଟେକିବ, କାହିଁକି ନା ତମେ ତା କଥାରେ ଉଠ ବସଉଛ। କଣ ସତ ଶୁଣିକି ହୋସ୍ ଉଡ଼ିଗଲା? ଚାଲ, ମୋ ରିପୋର୍ଟ ଲେଖ। ଭଗିଆ ମତେ ଏକା ପାଇ ମୋ ଇଜ୍ଜତ ନେବାକୁ ଚେଷ୍ଟା କଲା, ମୋ ଉପରେ ଜୋର କଲା। ମୋ ରିପୋର୍ଟ ଲେଖ ଆଉ ଯାଅ, ଭଗିଆକୁ ଆରେଷ୍ଟ କର।
ସାର୍, ସେଇ ଟୋକା ଯିଏ ଲକଅପ୍ରେ ଅଛି, ଇଏ ହେଉଛି ତା ପ୍ରେମିକା। ଆଉ ଆମ ଭଗିଆ ଭାଇ ବି ୟାରି ପଛରେ।
ଓ ମ୍ୟାଡ଼ାମ, ତାହେଲେ ଭଗିଆ ଠାରୁ ପ୍ରତିଶୋଧ ନେବା ପାଇଁ ଆସିଛନ୍ତି। ଏ, ଏଠି କ'ଣ ମଜାକ ଚାଲିଛି? ତୁ ପୋଲିସ ବାଲାକୁ କ'ଣ ବୋଲି ଭାବିଛୁ? ଯେ କେହି ଲୋକ ଆସି ଆମକୁ କହିବ, ତା କଥାରେ ଆମେ ରିପୋର୍ଟ ଲେଖି ଅନ୍ୟମାନଙ୍କୁ ଥାନାରେ ଭର୍ତ୍ତି କରିଦେବୁ?
ସେଇଆ ତ ଚାଲିଛି। ମୁଁ ସବୁ ଦେଖୁଛି, ସବୁ ବୁଝିପାରୁଛି। ସେମିତି ହେଇନଥିଲେ ତମେ ପରଦେଶୀ ବାବୁଙ୍କ ଭଳିଆ ସରଳ ଆଉ ଭଲ ଲୋକଙ୍କୁ ହାଜତ ଭିତରେ ବନ୍ଦ କରି ରଖିନଥାନ୍ତ।
ଏ, ଚୁପ୍ କର, ଚୁପ୍ କର। ଆମେ କାହାରିକୁ ବିନା କାରଣରେ ବନ୍ଦ କରି ରଖିନୁ। ତା ନାଁରେ କମ୍ପ୍ଲେନ୍ ଅଛି, ସେ ଚୋରି କରିଛି।
ଠିକ ଅଛି, ମୁଁ ବି ଭଗିଆ ନାଁରେ ଅଭିଯୋଗ କରୁଛି। ମୋ ଅଭିଯୋଗକୁ ଲେଖନ୍ତୁ। ଭଗିଆ ମୋ ଇଜ୍ଜତ ସହିତ ଖେଳିବାକୁ ଚେଷ୍ଟା କଲା, ଗୋଟେ ସରଳ ଝିଅର ଲାଭ ଉଠେଇବାକୁ ଚେଷ୍ଟା କଲା।
ଶୁଣ ରେ, ଶୁଣ, କେମିତି ସଜବାଜ ହେଇକି ଆସିଛି, ଭଲ ଶାଢ଼ୀ ବି ପିନ୍ଧିଛି। ୟାକୁ ଦେଖିକି ତମମାନଙ୍କୁ କ'ଣ ଲାଗୁଛି, ଭଗିଆ ବାବୁ ଆ ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିବେ? ଆରେ, ଇଜ୍ଜତ ଯିବା ତ ଦୂରର କଥା, ମୋତେ ତ ଲାଗୁନି ଭଗିଆ ବାବୁ ଆ ଦେହରେ ହାତ ଲଗେଇଥିବ। କାହା ଇଜ୍ଜତ ଚାଲିଯିବା କ'ଣ ଗୋଟେ ଖେଳ କଥା? ଆଉ ଯଦି ଇଜ୍ଜତ ଚାଲି ଯାଇଥାନ୍ତା, ତାହେଲେ ତୁ ଏମିତି କ'ଣ ସଜବାଜ ହେଇକି ବାହାରେ ବୁଲୁଥାନ୍ତୁ? ଯା ଯା ଯା, ରିପୋର୍ଟ ଫିପୋର୍ଟ କିଛି ଲେଖା ହବନି। ମୁଁ ଜାଣିଛି ତୋର କିଛି ବି ହେଇନି।
ଯଦି ଗାଡ଼ି ନେଇକି ଯିବି ତାହେଲେ ହୁଏତ ଘରେ ସବୁ ଜାଣିଯିବେ। ତାହେଲେ କ'ଣ କରିବି? ଏଠୁ ତ ଟ୍ୟାକ୍ସି କି ଅଟୋ କିଛି ମିଳିବନି ବୋଧେ। ଆଉ କିଛି ବାଟ ଗଲେ ନିଶ୍ଚୟ ମୋତେ କିଛି ମିଳିଯିବ। ହଁ।
ହେ ଭଗବାନ, ହେ ଈଶ୍ୱର, ଦୁନିଆରେ କୌଣସି କାର୍ଯ୍ୟ ତମ ଇଚ୍ଛା ବିନା ସମ୍ଭବପର ନୁହେଁ। ଦୁନିଆର କୌଣସି ପ୍ରାଣୀର ପରୀକ୍ଷା ତମ ଅନୁମତି ବିନା ସଫଳ ନୁହେଁ। ତୁ ପ୍ରିୟମ୍ବଦାକୁ ସାହସ ଦେ, ଶକ୍ତି ଦେ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ତୁ ତାକୁ ସଫଳ କର। ତାର ହଜି ଯାଇଥିବା ସାଥୀକୁ ଫେରି ପାଇବାରେ ତୁ ତାକୁ ସାହାଯ୍ୟ କର। ବିରହରେ ଆକୁଳ ହେଉଥିବା ଦୁଇଟି ଆତ୍ମାର ମିଳନ ଘଟେଇ ଦେ। ତୁ ଚାହିଁଲେ ସବୁ କିଛି ସମ୍ଭବ, ସବୁ କିଛି ସାଧ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।